का ब्लॉग बनाने का है। Hello guys, welcome to my new blog. ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ବନାଉଛି। ଆଜିର ମେନ୍ ରିଜନ୍ ହେଉଛି ଗାଡ଼ି ସର୍ଭିସିଂ କରିବାକୁ ଯାଉଛି ମୁଁ ପିପିଲି। ଆଜି ଗାଡ଼ି ଯେଉଁଠୁ ଆସିଥିଲା, ଯିବା ସମୟରେ ବି ଗୋଟେ ଲଙ୍ଗ୍ ଡ୍ରାଇଭ୍ ହେଇଯିବ, ୱିଥ୍ ଗୋଟେ ବ୍ଲଗ୍ ବି ହେଇଯିବ। ସେ ଅନୁସାରେ ଆଜି ଗୋଟେ ବ୍ଲଗ୍ ବନେଇ ଦେଉଛି। ଗାଡ଼ି ବହୁତ ଦିନ ହେଲା ସର୍ଭିସିଂ ହେଇନଥିଲା, ପ୍ରାୟତଃ ହେଇଗଲାଣି 3500 କିଲୋମିଟର ହେଇଗଲାଣି ପାଖାପାଖି ପରେ ହେଇଗଲାଣି। ବ୍ଲଗ୍ ଯେହେତୁ ହେଇନଥିଲା, ୱିଥ୍ ଗାଡ଼ି ସର୍ଭିସିଂ ବି ହେଇଯିବ। ବର୍ଷା ପ୍ରବଳ ଜୋରେ ଟିକେ ଟିକେ ପଡ଼ୁଛି। ଏଇଠୁ ପ୍ରାୟ ନିୟରଲି ଆବାଉଟ୍ 22 କିଲୋମିଟର ପାଖାପାଖି ପଡ଼ିଯିବ। ଏଇଟା ପୁରୀ ରୋଡ଼, ପୁରୀ ରୋଡ଼ଟା ପଡ଼ିଛି। ଆଜିର ଗୋଟେ ମିନି ବ୍ଲଗ୍ ବୋଧେ ଆସିଯିବ ଇଭିନିଂରେ।
इसकी गारंटी मैं नहीं दे सकता।
ଆପଣମାନେ ସମସ୍ତେ ଦେଖିବେ ନିହାତି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଭୁଲିବେନି। ଗାଡ଼ିର ସବୁ ପାର୍ଟସ୍ ଧଡ଼ ଧଡ଼ ହେଉଛି ଖାଲି। ହିରୋ ଗାଡ଼ିର ସବୁ ପାର୍ଟସ୍ ଖାଲି ଧଡ଼ ଧଡ଼ ହେଉଛି। ଖାଲ ଢିପ ହେଲେ ବେଶୀ ସେମିତି ଜାଣନ୍ତି।
कैसा लगा मेरा मजाक?
ଫୁଟ୍ ରେଷ୍ଟ ଗୋଟେ ହୁଗୁଳି ପଳେଇଛି ଆଉ ଚଳେଇଛି ଖାଲି, କାମ ଚଳା ଅବସ୍ଥାରେ ଚାଲିଛି ଖାଲି। ଆଜି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଫୁଟ୍ ରେଷ୍ଟ ଲାଗିବ, ବହୁତ ଛୋଟ ମୋଟ କାମ ଅଛି।
हमारे यहाँ ऐसा ही होता है।
कौन है? कहाँ से आते हैं?
ଗାଡ଼ି ଭାରି ରିସ୍କରେ ଲୋକମାନେ ଚଲାଉଛନ୍ତି। ସାଇଡ଼ରେ ଟିକେ ଘଷି ଘାସି ହେଇଯିବ, ଢୋ ହେଇଯିବ।
नहीं, मैं गाली नहीं दे सकता।
नहीं, गाली नहीं देना।
ଗାଡ଼ି ବର୍ତ୍ତମାନ 70ରେ ଚାଲିଛି। ତ ପୁରୀ ରୋଡ଼ଟା ପୁରା ମସ୍ତ କାମ ହେଇଛି, ଟେନସନ୍ ନାହିଁ। ଖାଲି ଟ୍ରାଫିକ୍ ଜାଗା ଦେଖିକି ଟିକେ ସ୍ଲୋ ସ୍ଲୋରେ ଯିବାକୁ ପଡ଼ୁଛି। ଆଗରୁ ଏ ରାସ୍ତାରେ ଗୋଟେ ଭିଡ଼ିଓ ବି ବନେଇଥିଲି। ଏଟା ପ୍ରାୟତଃ ବର୍ଷା ସମୟରେ ହେଇଥିଲା, ଭଲସେ ହେଇପାରିନଥିବେ, ଦେଖିପାରିନଥିବେ। ଏଥର କ୍ଲିଅର୍ ପୁରା ଦେଖିପାରିଥିବେ।
सड़क से उठाकर स्टार बना दूंगा मैं।
ମୋଟୋ ବ୍ଲଗ୍ରେ ତ ସେମିତି କିଛି କଣ୍ଟେଣ୍ଟ ହିଁ ନାହିଁ, ତଥାପି ଚେଷ୍ଟା କରୁଛି କିଛି କଣ୍ଟେଣ୍ଟ ଯଦି ମିଳିଗଲା ଭିଡ଼ିଓ ବ୍ଲଗ୍ଟା ପୁରା ଝାକାସ ହେଇଯିବ।
ବାଇକ୍ରେ ମୋଟୁଲର ଇଞ୍ଜିନ୍ ଅଏଲ୍ କେମିତି ରହିବ, ଆପଣମାନେ କମେଣ୍ଟ କରନ୍ତୁ।
तो उससे मेरा क्या फायदा?
ମୁଁ ପ୍ରିଫର୍ କରେ ପ୍ରାୟତଃ ମୋଟୁଲର ଇଞ୍ଜିନ୍ ଅଏଲ୍କୁ, ଯେତେ ବି ଇଞ୍ଜିନ୍ ଅଏଲ୍ ଅଛି। ତାଠୁ କମ୍ ଟିକେ ରହିଲେ କାଷ୍ଟ୍ରଲ୍ ବେଟର୍ ରହିବ। ଜୟ ଜଗନ୍ନାଥ। ପୁରୀ ରୋଡ଼ ପୁରା ଚକାଚକ। ଇଣ୍ଟରନ୍ୟାସନାଲ୍ ଟୁରିଜିମ୍ ସ୍ପଟ୍ ହେଇଯାଇଛି ପୁରୀଟା ନା, ରୋଡ଼ଟା ନ କଲେ କେମିତି? ଏଇଠୁ ପୁରୀ ଗଲେ ପ୍ରାୟତଃ ମ୍ୟାକ୍ସିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିଯିବ ଭୁବନେଶ୍ୱର ବାହାରିଲେ। ପିପିଲି ବର୍ତ୍ତମାନ ହେଇସାରିଛି। ଆମେ ପ୍ରଥମେ ବାଟରୁ ମୋଟୁଲର ଇଞ୍ଜିନ୍ ଅଏଲ୍ଟା କିଣି ନେବା। ନହେଲେ ହିରୋ ସୋରୁମ୍ ବାଲା କହିବେ ହିରୋ ଇଞ୍ଜିନ୍ ଅଏଲ୍କୁ ପ୍ରିଫର୍ କରିବା ପାଇଁ। परफॉर्मेंस में कोई भेदभाव होने नहीं चाहिए।
कैसा लगा मेरा मजाक?
जय हिंद दोस्तों,